ବାତ୍ୟା ବେଳେ କାର୍ଯ୍ୟରେ ଅବହେଳା ପାଇଁ ଚାରି ଡାକ୍ତର ନିଲମ୍ବିତ ହୋଇଛନ୍ତି। ପୁରୀ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରୁ ଏହି ଡାକ୍ତରଙ୍କୁ ଆଜି ନିଲମ୍ବିତ କରାଯାଇଛି। ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଜାହାନା ପରବିନ, ଆସିଷ୍ଟାଣ୍ଟ ସର୍ଜନ ଜାକେଶ ସାମନ୍ତରାୟଙ୍କୁ ନିଲମ୍ବିତ କରାଯାଇଛି। ଠିକ୍ ସେହିପରି ରେବଣା ନୂଆଗାଁ ଡାକ୍ତରଖାନାର ଡାକ୍ତର ଜସ୍ମିନ ପଣ୍ଡା ଏବଂ ବ୍ରହ୍ମଗିରିର ବାପୁଜୀ ନାୟକ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ବାତ୍ୟା ବେଳେ ଏମାନେ କାମରେ ଯୋଗ ଦେଇନଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବାତ୍ୟା ବେଳେ କାର୍ଯ୍ୟରେ ଅବହେଳା କରିଛନ୍ତି ଚାରି ଡାକ୍ତର। ବର୍ତ୍ତମାନ ସମୟରେ ତାଙ୍କୁ ନିଲମ୍ବିତ କରାଯାଇଛି। ପୁରୀ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରୁ ଏହି ଡାକ୍ତରମାନଙ୍କୁ ଆଜି ନିଲମ୍ବିତ କରାଯାଇଛି। ଏନେଇ ନିର୍ଦ୍ଦେଶ ଆସିସାରିଛି। ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଜାହାନା ପରବିନ, ଆସିଷ୍ଟାଣ୍ଟ ସର୍ଜନ ଜାକେଶ ସାମନ୍ତରାୟଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ରେବଣା ନୂଆଗାଁ ଡାକ୍ତରଖାନାର ଡାକ୍ତର ଜସ୍ମିନ ପଣ୍ଡା ଏବଂ ବ୍ରହ୍ମଗିରିର ବାପୁଜୀ ନାୟକ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ବାତ୍ୟା ବେଳେ ଏମାନେ କାମରେ ଯୋଗ ଦେଇନଥିବାରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାରି ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି। ବାତ୍ୟା ବେଳେ କାର୍ଯ୍ୟରେ ଅବହେଳା ପାଇଁ ଚାରି ଡାକ୍ତର ହୋଇଛନ୍ତି ନିଲମ୍ବିତ। ଯେଭଳି ଭାବେ ସୂଚନା ଆମର ହସ୍ତଗତ ହୋଇଛି, ପୁରୀ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଏହି ଚାରି ଡାକ୍ତର କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ବାତ୍ୟା ବେଳେ ଏମାନେ କାମରେ ଠିକ୍ ଭାବେ ଯୋଗ ଦେଇନଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ନଜର ପକାଇବା, ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଜାହାନା ପରବିନ, ଆସିଷ୍ଟାଣ୍ଟ ସର୍ଜନ ଯିଏକି ଅଛନ୍ତି ଜାକେଶ ସାମନ୍ତରାୟ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଠିକ୍ ସେହିପରି ରେବଣା ନୂଆଗାଁ ଡାକ୍ତରଖାନାର ଡାକ୍ତର ଜସ୍ମିନ ପଣ୍ଡା ଏବଂ ବ୍ରହ୍ମଗିରିର ବାପୁଜୀ ନାୟକଙ୍କୁ ମଧ୍ୟ ସସ୍ପେଣ୍ଡର ନିର୍ଦ୍ଦେଶ ରହୁଛି। ବାତ୍ୟା ସମୟରେ ଏମାନେ ଠିକ୍ ଭାବରେ କାର୍ଯ୍ୟ କରିନଥିଲେ କିମ୍ବା କାର୍ଯ୍ୟରେ ଯୋଗ ଦେଇନଥିଲେ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାରି ଡାକ୍ତରଙ୍କୁ ନିଲମ୍ବିତର ନିର୍ଦ୍ଦେଶ ରହୁଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସିଡିଏମ୍ଓ ରାମଚନ୍ଦ୍ର ରାଉତଙ୍କୁ ମଧ୍ୟ ବଦଳି କରାଯାଇଛି। ରାମଚନ୍ଦ୍ରଙ୍କୁ ବଦଳି କରାଯାଇ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଅତିରିକ୍ତ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ତାଙ୍କ ସ୍ଥାନରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅମରେନ୍ଦ୍ର ନାଥ ମହାନ୍ତିଙ୍କୁ ପୁରୀ ସିଡିଏମ୍ଓ ଭାବରେ ଅବସ୍ଥାପିତ କରାଯାଇଛି। ଠିକ୍ ସେହିପରି ସୁନ୍ଦରଗଡ଼ ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବସନ୍ତ କୁମାର ମିଶ୍ରଙ୍କୁ ଭୁବନେଶ୍ୱର ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ବଦଳି କରାଯାଇଛି। ପୁରୀ ଜିଲ୍ଲା ମୁଖ୍ୟ ସିଡିଏମ୍ଓ ରାମଚନ୍ଦ୍ର ରାଉତଙ୍କୁ ମଧ୍ୟ ବଦଳି କରାଯାଇଥିବା ନେଇ ସୂଚନା ଆମର ହସ୍ତଗତ ହୋଇଛି। ବଦଳିଛନ୍ତି ପୁରୀ ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ ରାମଚନ୍ଦ୍ର ରାଉତଙ୍କର ବଦଳି କରାଯାଇଛି। ତା ସହିତ ଯଦି ନଜର ପକାଇବା, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଅତିରିକ୍ତ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି ରାମଚନ୍ଦ୍ର ରାଉତ ଏବଂ ରାମଚନ୍ଦ୍ରଙ୍କ ସ୍ଥାନରେ ଅନୁଗୁଳ ସିଡିଏମ୍ଓ ଅମରେନ୍ଦ୍ର ନାଥ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ ପୌରପାଳିକା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବସନ୍ତ କୁମାର ମିଶ୍ରଙ୍କୁ ଭୁବନେଶ୍ୱର ମହାନଗର ନିଗମକୁ ବଦଳି କରାଯାଇଛି। ପୁରୀ ମୁଖ୍ୟ ଚିକିତ୍ସା ଅଧିକାରୀ ରାମଚନ୍ଦ୍ର ରାଉତଙ୍କର ବଦଳି ଥିବା ନେଇ ଖବର ସାମ୍ନାକୁ ଆସୁଛି।